ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଉଠିଲି। ଉଠି ସାରି ଦେଖିପାରୁଛନ୍ତି, ସ୍ୱେଟରଟା ଘୋଡ଼ିଛି ଆଉ ଶୀତ ବି ବହୁତ ଲାଗୁଛି। ସକାଳୁ ସକାଳୁ ଟୋପିଟା ବି ପିନ୍ଧିଛି। ବର୍ତ୍ତମାନ ଆମେ ବାହାରିଛୁ ପାଣି ଆଣିବା ପାଇଁ ଟ୍ୟୁବୱେଲ୍। ବର୍ତ୍ତମାନ ଆୟୁଷ, ତାଙ୍କୁ ବି ଶୀତ ଲାଗିଯାଇଛି, ସ୍ୱେଟର ପିନ୍ଧାପିନ୍ଧି କରୁଛନ୍ତି। ଉପାସ ଆରାଧ୍ୟ କରିଥିଲେ ନା, ସେଥିପାଇଁ ଆମେ ଯାଇଥିଲୁ ମାଣତ୍ରୀ ଜାଗର ମେଳା। ମନ୍ଦିର ପାଖ ଟ୍ୟୁବୱେଲ୍ ଆମେ ପହଞ୍ଚି ଯାଇଛୁ। ରାଧିକା ତାଙ୍କର ପାଣି ଜାଙ୍କା ଜାଙ୍କି କରୁଛନ୍ତି। କ'ଣ କଥାରେ ମୁଁ ଏତେ ସବୁ ସକାଳୁ କତରୁ କରିସାରିଲିଣି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି ସତ, ହେଲେ ରୋଷେଇ ବାସ ପାଇଁ ସାହାଯ୍ୟ କରୁନାହାନ୍ତି। ମୁଁ ଘୁଗୁନିଟା ସବୁଦିନ ମାନେ ଟେଷ୍ଟ ରାନ୍ଧୁଛି କି ବେଠିକି ରାନ୍ଧୁଛି, ମାନେ ମୁଁ ଜାଣିପାରୁନି। ନିଜେ ରାନ୍ଧି ରାନ୍ଧି ମୋତେ ନିଜେ ଟେଷ୍ଟ ଜିନିଷଟା ମୋତେ ବି ଟେଷ୍ଟ ମାନେ ଲାଗୁନି। ମୁଁ କହୁଛି, ତମେ ଟିକେ ଘୁଗୁନିଟା ରାନ୍ଧିଦିଅ। ମୁଁ ବୁଟଟେ ସିଝେଇଦେଲି, ମଟରଟେ ସିଝେଇଦେଲି, ଆଉ ଘୁଗୁନିଟା କରିବା ପାଇଁ ସେମାନେ ରାଜି ହେଉନାହାନ୍ତି। ଯାଅ ଯାଅ, ତମେ ଜଲ୍ଦି କରିଦିଅ, ମୁଁ ଜମା ପାରିବିନି। ଜଲ୍ଦି ଯାଅ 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 ଯାଅ, ହେଲେ କି ହବ? ମୁଁ ପାରିବିନି। ଜଲ୍ଦି ଯାଅ, ତମେ ଯାଅ କର। ସେ ଡବା ଫବା ଗୁଡ଼ା ତ ମୁଁ ଧୋଇଦେଲି, ସବୁ ଧୋଇଦେଲି, ଖାଲି ସେ ଘୁଗୁନିଟା କରିଦେଲେ ମୋର କାମ ଶେଷ। ଦେଖନ୍ତୁ, ମୁଁ କେତେ ସାରା କାମ କରୁଛି। ଦେଖନ୍ତୁ, ରସ ପାଣି ଯିବ, ଡବାରେ ସବୁ ପୁରା ହେଲା, ଆଉ ବୋଟଲରେ ପୁରା ହେଲା, ଗଗରାରେ ପୁରା ହେଲା, ଦେଖିପାରୁଛନ୍ତି। ଏବେ ଆମର ଖାଲି ଘୁଗୁନିଟା ଏବେ ରନ୍ଧା ରନ୍ଧି ହବ। ମୁଁ ତାଟି ଫାଟି ଆଣି ତୁ ଯା।
ଯାଅ ଟିକେ।
ଆରେ ଯାଅ।
ମସଲା ବାଟି ଦେମି ତ, ଯାଅ।
ମସଲା ବାଟି ଦେନେ କି ହବ?
ରାନ୍ଧିବ।
ମୁଁ ରାନ୍ଧି ପାରିବି। ଆଜି ରାନ୍ଧନା, ଦେଖିବା ତମର କେମିତି ହଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଛି ମୁଁ ଡେଲି ଡେଲି ରାନ୍ଧୁଛି, ଆଉ ଆଜି ଦିନଟା ତମେ ରାନ୍ଧି ଦିଅ। ଯା ରାନ୍ଧିଦେବୁ, ଯା ଯାଅ। ଗୋଟେ ଅଦା ଫଦା ଗୋଟେ ସବୁ ଛାଟିକି ରେଡ଼ି କରିଦେ। ଆଉ ମୁଁ ତ ରାନ୍ଧୁଥିଲେ, ମୁଁ ରାନ୍ଧି ପାରିବିନି ଆଜି, ଟେଷ୍ଟ ହବନି। ଯାଉ ନା, ଜିରା କୁଟା ଯିବ, ଲଙ୍କା କୁଟା ଯା, ସେ ପିଢ଼ା ପୁରଉଛି। ଜଲ୍ଦି ଟିକେ ଯାଉନା।
ବରାତ କରି ଜାଣିଛ।
ଓ, ମୁଁ ପାରିବିନି, ତୁମେ ଯାଅ। ଦେଖନ୍ତୁ, ଏଇଟା ଗୋଟେ କଥା ନା? ଯାଅ ନା, ମୁଁ ସିରିୟସଲି ମୁଁ କହୁଛି। ଆରେ ମୁଁ ସିରିୟସଲି କହୁଛି।
ତୁମେ ସିରିୟସଲି କହିଲେ ମୁଁ ନର୍ମାଲରେ କହୁଛି, ତୁମେ ଯାଅ।
ସିଏ ସିରିୟସଲି କହିଲାକୁ ମୁଁ ନର୍ମାଲରେ କହୁଛି, ଇଏ କ'ଣ? ଚାଲନ୍ତୁ। ବହୁତ ବହୁତ ମନ ଦୁଃଖ ଆଜ୍ଞା, ବହୁତ ମନ ଦୁଃଖ। ମୁଁ ଦେଖିପାରୁଛନ୍ତି, ଏବେ ମୁଁ ବାନ୍ଧାବନ୍ଧି କରୁଛି। ସେ ବାନ୍ଧାବନ୍ଧି ଭିତରେ ୱାଇଫ୍ ଗୋଟେ ବଡ଼ ମାନେ ଅଜବ କଥା କହିଲେ, ମାନେ ମୁଁ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା। ମୁଁ ହେଉଛି ମୋର ଗୋଟେ ମୋବାଇଲ୍ ଥିଲା ଆଜ୍ଞା, ମାନେ ଏବେ ଅଛି 4Gଟା, ଆଉ ଭିଡ଼ିଓ କରିବା ପାଇଁ ମୋତେ ବି ଟିକେ ଅସୁବିଧା ହୁଏ। ମୁଁ ଇନଷ୍ଟଲମେଣ୍ଟରେ ଆଉ ଗୋଟେ ମୋବାଇଲ୍ ଘିନି ଆଣିଲି। ଆଉ ଯଦି ଆଣିଲି, ୱାଇଫ୍ କ'ଣ କହିଲେ ନା, ଦେଖନ୍ତୁ ବସୁଛନ୍ତି, ସେ କହିଲେ ମୋତେ ବି ଚେଞ୍ଜ କରିଦିଅ, ମୁଁ ହେଉଛି ଡୁପ୍ଲିକେଟ୍ ହେଇଗଲି, ଆଉ ମୋତେ ବି ଚେଞ୍ଜ କରିକି ଆଉ ଗୋଟେ ଘିନି ଆଣ। କି କଥା ଏଇଟା ଗୋଟେ କଥା କୁହାଯାଏ? ଆପଣମାନଙ୍କୁ ଗୋଟେ କୁହନ୍ତୁ ନା, ଏଇଟା କଥା କୁହାଯାଏ? ମୁଁ ହେଉଛି ମୋ ଜମା ଚାଲିଲେ କି ହେବ? ଦେଖନ୍ତୁ ତାଙ୍କର ବଦନ ଦେଖନ୍ତୁ। ଏମିତି ଗୋଟେ କଥା କୁହାଯାଏ? ଏମିତି କଥା କୁହାଯାଏ? ଏ ଦିନଟା ଆଜ୍ଞା ବଡ଼ ହେଇଯାଇଛି ତ, ସେଇଥିପାଇଁ ଆମେ ଆଜି ମାନେ ଭିଡ଼ିଓ କରିବା ପାଇଁ ଲାଗି ପଡ଼ିଛୁ। ଆଉ ଦିନ ଛୁଟି ହେଇଥିଲେ ଆମକୁ ଯୋଗାନ ହେଇଯାଇଥାନ୍ତା। ରାଟା ଫାଟା ରାଟା ଫାଟା ଏସବୁ ମାନେ ରସ ପାଣି ବୁଟ ସିଝା ଏଗୁଡ଼ା ସବୁ କରିବାକୁ ପଡ଼ୁଛନ୍ତି। ଆଉ ଦିନ ବି ବଢ଼ିଗଲା ନା, ଖରା ହେଇଗଲା ନା, ଆଉ ସେଇଥିପାଇଁ ଆମେ ଧୀମେ ଧୀମେ ଏସବୁ କରାହେଉଛି। ଆମ ମାଲି ସବୁ ଖରାପ ହେଇଯିବ ପାଇଁ ତମେ ଏଗୁଡ଼ା କହିଲ।
କି ପାଇଁ କହିଲି? ସେଇଭଳିଆ କଥା ନୁହେଁ ନା?
କେ ଭଳିଆ କଥା?
ସେଇଭଳିଆ।
ମୋତେ ଦେଖନ୍ତୁ, ସେ କହୁଛି ସେ ଭଳିଆ କଥା। ମୋ ମୋବାଇଲଟା ଏକ୍ସଚେଞ୍ଜ କରିଦେଲି ନା, ଆଉ ଗୋଟେ ନେଇ ଆସିଲି। ଆଉ ସେ କହୁଛନ୍ତି ମୋତେ ବି ତ ଚେଞ୍ଜ କରିଦିଅ, ମୁଁ ବି ଡୁପ୍ଲିକେଟ୍ ହେଇଗଲି।
ମୋବାଇଲଟା ଡୁପ୍ଲିକେଟ୍ ହେଇଗଲା।
ମୋବାଇଲ ଡୁପ୍ଲିକେଟ୍ ହେଇଗଲା ବୋଲି ମଣିଷକୁ ଏକ୍ସଚେଞ୍ଜ କରିବ? କିଏ ନେଉଛି କି ଏକ୍ସଚେଞ୍ଜ କରିକି?
ହଁ, ନଉଛନ୍ତି।
ଦେଖନ୍ତୁ ଦେଖନ୍ତୁ, କି କଥା, ଏକ୍ସଚେଞ୍ଜ ଏଇଟା ଗୋଟେ ହୁଏ? ମୋତେ ନିଜକୁ ଗୋଟେ ବଡ଼ ହସ। ଛାଡ଼ନ୍ତୁ। ଘୁଗୁନି ନା, ଅଣ୍ଡା ଚାଉମିନ ଦେମି, ଏଇଟା ଗୋଟେ କଥା।
ଚାଉମିନ ଖାଇବୁନି? କାଲି ଗୋଟେ ମଜା କଥା।
କୋଉ ମଜା କଥା? ହଉ, ମଜା କଥା ଶୁଣିବା।
ପାରା ଯାଇଛ?
ପାଡ଼ା, ହଁ।
ଠିଆ ହେଇ ମଟର ବିକୁଛେ।
ହଁ।
ତାପରେ ଠିଆ ହେଇତେ ହେଇତେ ମତେ ଡର ଲାଗିଲା। ଏଇଟା କହିଗନି, ମତେ ଆଉ ଭଲ ଲାଗିଲାନି ଦେଖି। ମୁଁ କହିଲି ଟିକେ ବସିବ ରେ। ତାର ବସ ଯୋଉଧାରି ଏମିତି ହେଇଗନି, ରାଧା ବାଧା ଉଠିକିରି ଲୋକ କିଏ ଦେଖୁଛନ୍?
ଏ ତାନେ କେମିତି ଚାହୁଁଥିଲ କି? କିଆଡ଼େ ସିଆଡ଼େ ଏମିତି ଚାହୁଁଥିଲ, କିଆଡ଼େ ଚାହୁଁଥିଲ?
ନା, ମୁଁ ଏମିତି ଯେତେବେଳେ ହେଇଗନି, ରାଟା ଫାଟା ଇଆଡ଼େ ସିଆଡ଼େ ଲୋକ ଗନୁଛ, ମତେ ଦେଖିଲେ ନାହିଁ ଲୋକଗୁଡ଼ା।
ଜଣା ପଡୁଥିଲା ମତେ।
ଆଜ୍ଞା, ଯାତ୍ରା ବାସରେ ଆମର ହେଉଛି ଏଠି ପାଡ଼ା ହୁଏ, କୁକୁଡ଼ା ପାଡ଼ା। ଆମର 1 କିଲୋମିଟର ପାଖାପାଖି ହେବ। ସେଠି ବହୁତ ବି ଲୋକ ଥାନ୍ତି। ରାତିରେ ଆଉ ଅନିଦ୍ରା, ମୁଁ ବି ଅନିଦ୍ରା। ଆଉ ୱାଇଫ୍ ଯାଇଥିଲେ ଜାଗରରେ ଉପାସ କରିବା ପାଇଁ, ଆଉ ରାତି ସାରା ବି ଶୋଇନୁ। ଆଉ ଆମେ ରସପାଣି ଆଉ ମଟର ସେ ନେଇକି ଯାଇଛୁ। ଆଉ ନିଦ ମାନେ ରାତି ସାରା ହେଇନି, ମାନେ ଆଉ ଦିନରେ ତ ନିଦ ସୁନିଶ୍ଚିତ ଲାଗେ। ପଖାଳ ଖାଇଦେଇକି ଆମେ ସିଧା ଚାଲିଗଲୁ। ଯାହା କଷ୍ଟମଷ୍ଟ କରି ରହିଲେ। ମାନେ କ'ଣ କରୁଛନ୍ତି ଘର ଭିତରେ ମା ପୁଅ?
କିଣିଦବୁ କିସ ନା ପାଉଁଜି ଆଉ ଚୁଡ଼ି ଆଉ ଅଣ୍ଡା ଚାଉମିନ ଖାଇବି ଏତିକ।
କିଏ ହଉଛ?
ସେ ପଇସା ରଖିଛି, ମୋ କହୁଛି ମେଳା ଗଲେ ମତେ ଦବୁ ଅଣ୍ଡା ଚାଉମିନ।
ଓହୋ, ପଇସା ରଖିଛ ମୋ କତିରେ ମାରି ମାରିକା ନା? କ'ଣ କରୁଛନ୍ତି? ଏ ତମେ ଏଇଠି ଅଛ ନା? ଦେଖନ୍ତୁ ଦେଖନ୍ତୁ, ଘରକୁ ଆସିକି ଚୋର ଭଳିଆ ମାନେ ଏକଲା ଏକଲା ସବୁ ଖାଇକି ସାରି ଦଉଛ। ହଁ, ମୁଁ ନ ଆସିଥିଲେ ଏ ବିସ୍କୁଟ ବି ମୁଁ ପାଇନଥାନ୍ତି।
ଖାଇ ଦେଇଥା। ସତ କଥା, ପାଇନଥାନ୍ତି।
ପାଇନଥାନ୍ତା। ମୁଁ ଭାବିଲି ସବୁ ଘର ଭିତରେ ଯାଇକି କ'ଣ କରୁଛନ୍ତି। ବର୍ତ୍ତମାନ ଆମର ହେଇଗଲାଣି 2:30 ପାଖାପାଖି। ଆମର ଆମେ ଖିଆ ଦିଆ ବି ହେଇନି। ଆଉ ବର୍ତ୍ତମାନ ଆମେ ବିସ୍କୁଟ ଖାଉଛୁ। ଫାଇନାଲ୍ ଆମର ସବୁ ରୋଷେଇବାସ ସବୁ ସରିଗଲା। ହାଟ ସବୁ ହାଟ ପାଇଁ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଗାଡ଼ିରେ ପୁରା ଲୋଡ଼ ହେଇଗଲାଣି, ଦେଖିପାରୁଛନ୍ତି। ବର୍ତ୍ତମାନ ଏତିକ ବାନ୍ଧାବନ୍ଧି ରହିଲା, ବାଲ୍ଟି, ଗଗରା, ସେ ପାଣି ପିଇବା ପାଇଁ ଗଗରାଟା, ବାଲ୍ଟିଟା ହେଉଛି ଧୋଇବା ପାଇଁ। ଆଉ ଏ ଘୁଗୁନି ହାଣ୍ଡି ଜରି ଭିତରେ ଅଛି ନା ବୁରା ଭିତରେ ଅଛି, ଦେଖିପାରୁଛନ୍ତି ଘୁଗୁନି ହାଣ୍ଡି। ବର୍ତ୍ତମାନ ଆମର ହେଇଯାଇଛି ଟାଇମ୍ 3ଟା ପାଖାପାଖି। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆସିଗଲା
ପଳେଇଗଲା
ଘୁଗୁନି। ଆଜି ଦେଶୀ ଷ୍ଟାଇଲର ଘୁଗୁନି ହେଇଛି, ଦେଖିବା କେମିତି ଲାଗୁଛି। ଇଏ ଦେଖନ୍ତୁ, ଇଏ କଲରା ଆଳୁ ଭଜା ଆଉ ପଖାଳ। ଖରାଦିନିଆ ପାଇଁ ପଖାଳ ଖାଇବା ବହୁତ ଟେଷ୍ଟ। ଦେଖିବା ଦେଶୀ ଷ୍ଟାଇଲରେ କେମିତି ହେଇଛି, ଲାଗୁଛି ଆଜି ଭଲ ଲାଗୁଛି। ହଁ।
ମିଠା ମାନେ।
ବାବା ବାବା, ଆଜି ଦେଶୀ ଷ୍ଟାଇଲର ଘୁଗୁନି ବହୁତ ମିଠା, ମସଲା ଦେଲେ ବି ଏମିତି ମିଠା ଲାଗେନି। ବଢ଼ିଆ। ବର୍ତ୍ତମାନ ଆମେ 8 ବାଜୁଛୁ। ଆଚ୍ଛା, ପଛଆଡ଼େ ଟିକେ ଠେଲ।
ବାସନ ମାସନ ସବୁ ଦେଇଛନ୍ତି।
ହଁ, ବାସନ ଦେଇଛି। ଧୀରେ ବସିବ,
ଧୀରେ କି ହବନି, ମୁଁ ବୁଲିବି ନାହିଁ।
ଗୋଡ଼ ଚେପଲା ହେଇଯାଉଛି।
ହେଇଗଲା।
ଦେଖିପାରୁଛନ୍ତି କେତେ ସାରା ଲୋଡ଼ ହେଇଛି, ତଥାପି ଏଇ ବାଇକ୍ରେ ଆମେ 2 ଜଣ ଯାଉଛୁ। ବର୍ତ୍ତମାନ ଆମେ ତାଳବଡ଼ା ବେଲଚା ଆଣିବା ପାଇଁ ରାଧିକା ଗଲେ। ଦେଖିପାରୁଛନ୍ତି ଲୋକଙ୍କର ବାଡ଼ ଭାଙ୍ଗିକି ଯାଉଛନ୍ତି। ସେ ଜାଗାରେ ତାଳବଡ଼ରା ଅଛି। ଘୁଗୁନି ଖାଇବା ପାଇଁ ଚାମଚ ନିହାତି ଦରକାର ହୁଏ, ସେଥିପାଇଁ ଗଲେ। ଆମେ ପଛଆଡ଼େ ପାଇଲୁ ନାହିଁ, ଯେଉଁ ଜାଗାରେ ଆମେ ରାସ୍ତା କଡ଼ରେ ଆଣୁ ମିଳିଲାନି। ଏଇଟା ହେଉଛି ଲାଷ୍ଟ। ଏଇଠି ଯଦି ଆମେ ନ ନେଇକି ଯାଉଛୁ, ଆମେ ଚାମଚ ପାଇବୁନି। ଦେଖିପାରୁଛନ୍ତି ଡରି ଡରି ଯାଇଛନ୍ତି ଦା ଧରି। ଜଲ୍ଦି ସେଠି ଘିନି ଆଣ, ସେଇଗୁଡ଼ା ଆଣ ନା, ଡର ମାରିଲା ନା,
ଏବେ
ତାଟିଟା ମାରିଦିଅ। ବର୍ତ୍ତମାନ ଆମେ ତାଳବଡ଼ା ନେଇ ଆସିଲୁ। ଫାଇନାଲି ଦେଖନ୍ତୁ, ଆମେ ଦୋକାନ ଖୋଲି ସାରିଲୁଣି। ଇଏ ହେଉଛି ମାଳତୀ ହାଟ।